ଗଛ ପାଇଁ ଆନ୍ଦୋଳନ।
ଦେଖନ୍ତୁ, ସିଙ୍ଗରାଣୀ କମ୍ପାନୀ ବେଆଇନ ଭାବରେ ଗତ 5 ଦିନ ତଳୁ ଗଛ କଟା ଆରମ୍ଭ କରିଛି। ଆପଣମାନେ ଜାଣନ୍ତି ଯେ ଏଇ ଜଙ୍ଗଲକୁ ଛେଣ୍ଡିପଦା ଅଞ୍ଚଳବାସୀ ଦୀର୍ଘ 50 ବର୍ଷ ବା 75 ବର୍ଷ ପାଖାପାଖି ସେମାନେ ଏଇ ଜଙ୍ଗଲକୁ ଜଗିକିରି ରଖିଛନ୍ତି। ଅଥଚ ଅଞ୍ଚଳବାସୀଙ୍କୁ ଜଙ୍ଗଲର ଅଧିକାର ମିଳିଲା ନାହିଁ, କିନ୍ତୁ କମ୍ପାନୀକୁ କ'ଣ ଏମିତି ହେଲା ଯେ କମ୍ପାନୀକୁ ତୁମେ ଅଧିକାର ଦେଇଦେଲ ଏବଂ ସେମାନେ ଜଙ୍ଗଲ କଟା ଆରମ୍ଭ କରିଦେଲେ? ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁ ଜଙ୍ଗଲ ହେଉଛି ଜୀବନର ଆଧାର। ତେଣୁ ଏଇ ଯୋଉ ସିଙ୍ଗରାଣୀ କମ୍ପାନୀ କାଟିବାକୁ ଯାଉଛି 1700 ଏକର ପାଖାପାଖି ଜମି, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଛେଣ୍ଡିପଦା ଅଞ୍ଚଳବାସୀ ପଣ ନେଇଛୁ ଯେ ଏଇ ଜଙ୍ଗଲ କଟାକୁ ବିରୋଧ କରିବୁ ଏବଂ ଗଛ କଟା ଆମେ ବିଲକୁଲ ହବାକୁ ଦବୁ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଏଇ ସମ୍ପୂର୍ଣ୍ଣ ଜଙ୍ଗଲକୁ ଆମେ ସୁରକ୍ଷା ନ ଦେଇଛୁ, ଆମେ ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନକୁ ବଜାୟ ରଖିବୁ।
ଗୋଟେ କଥା ପଚାରିବି ଯେ ଲେଡିଜର କହୁଣିକି ବହିଗଲାଣି, ଏଇ ସମୟରେ କଂଗ୍ରେସ ଆନ୍ଦୋଳନକୁ ଆସିଛି କିମ୍ବା ଆପଣମାନେ ଆନ୍ଦୋଳନକୁ ଆସିଛନ୍ତି, କିନ୍ତୁ ଆ ପୂର୍ବରୁ ଆମେ ଆନ୍ଦୋଳନ କରିଥିଲେ, ଗୋଟିଏ ବି ମାତ୍ର ଗଛ କଟାଯାଇ ପାରିନଥାନ୍ତା। କିନ୍ତୁ ଏବେ ଗଛ ଅଲରେଡି ବଳି ପଡିଲାଣି, ତାପରେ ଆପଣ ଆନ୍ଦୋଳନ କରୁଛନ୍ତି, କେତେ ସଫଳ ହେବେ?
ଦେଖନ୍ତୁ, ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଯୋଉଭଳି ଭାବରେ ଡବଲ ଇଞ୍ଜିନ ସରକାର ଦେଶ ଆଉ ରାଜ୍ୟରେ ଅଛି, ତେଣୁ ସେମାନେ ଯୋଉ ଖଣି ଉପରେ, ଆମ ଅଞ୍ଚଳର ଖଣି ଉପରେ ଯୋଉ ଲୋଲୁପ ଦୃଷ୍ଟି ପକେଇଛନ୍ତି ଏବଂ ଲୋକମାନଙ୍କୁ ଗୋଟେ ପ୍ରକାର ତାଙ୍କର ଯୋଉ ଗଣତାନ୍ତ୍ରିକ ଅଧିକାର ସେମାନେ ସାବ୍ୟସ୍ତ କରିପାରୁନାହାନ୍ତି। ଲୋକମାନେ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି, ନିଜର ଭଏସ ରେଜ୍ କରିପାରୁନାହାନ୍ତି। ତେଣୁ ଆମେ ବହୁତ ଦିନଠୁ ଲୋକଙ୍କୁ ମୋବିଲାଇଜ କରିବାକୁ ଚେଷ୍ଟା କରୁଛୁ ଏବଂ ପରିଶେଷରେ ଲୋକମାନେ ତାଙ୍କର ସାହସ ସହିତ ଆଜି ବାହାରକୁ ଆସିଛନ୍ତି। ଏ ଆନ୍ଦୋଳନ ଆଜି ଆପଣ ଝଲକ ଦେଖିଲେ, ଆଗକୁ ଆପଣ ପୁରା ମାନେ ପୁରା ତାଙ୍କର ଯୋଉ ମୁଭି ଯଦି କୁହାଯିବ, ପୁରା ଫିଲ୍ମ ଦେଖିବେ। ଏବଂ ଏଇ ଜଙ୍ଗଲକୁ ଆମେ କାଟିବାକୁ ଦବୁ ନାହିଁ, ଏ ନିଷ୍ପତ୍ତି ଆମେ ନେଇସାରିଛୁ। ଆଗକୁ ଦେଖନ୍ତୁ କଣ ହଉଛି।
ଗୋଟେ ସେମାନେ ବି ଜୋର ଜବରଦସ୍ତ ବର୍ତ୍ତମାନ କରିବା ଆରମ୍ଭ କରିଛନ୍ତି। କହିବାକୁ ଗଲେ ଯୋଉ ଯେମିତି ଆପଣ କହିଲେ ଯେ ଡବଲ ଇଞ୍ଜିନ ସରକାର, ଆପଣମାନେ ବଳ କଷିଲେ ସେମାନେ ମଧ୍ୟ ବଳ କଷିବେ, କେତେ ଦୂର ସକ୍ଷମ ହେଇପାରିବେ ଆପଣ?
ଦେଖନ୍ତୁ, ଆମ ପାଖରେ ଗୋଟେ ବଡ ଅସ୍ତ୍ର ଅଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଅସ୍ତ୍ର। ତେଣୁ ଆମେ ଆମର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଏବଂ ସେମାନେ ଯଦି ଅଗଣତାନ୍ତ୍ରିକ ଭାବରେ ଆମକୁ ଦମନ କରିବାକୁ ଚେଷ୍ଟା କରିବେ, ଆମେ ଗଣତାନ୍ତ୍ରିକ ଆମର ସମ୍ବିଧାନର ସହାୟତା ନେବୁ। ନିଶ୍ଚିତ ଭାବରେ ଆମେ ସଫଳ ହବୁ, ଏ ଆଶା ଓ ଭରସା ଅଛି। କାରଣ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନତା ଦେଇଥିଲେ ଇଂରେଜମାନଙ୍କ ଶାସନରୁ କିଭଳି ଭାବରେ ଅହିଂସା ଭାବରେ। ତେଣୁ ଆମେ ମଧ୍ୟ, ଆମ ପାଖରେ ସେଇ ନୈତିକ ବଳ ଅଛି, ଆମେ ସଫଳ ହବୁ। ଧନ୍ୟବାଦ।